କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ କରଞ୍ଜି ପଞ୍ଚାୟତ ରଗଡ଼ି ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମଦ୍ୟପ ପୁଅ ନବୀନା ଦେଉରୀର କାଠ ଫାଳିଆ ପାହାରରେ ବାପା ଆର୍ତ ଦେଉରୀ ଗୁରୁତର ଭାବେ ଆହତ ହୋଇ କଟକ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। କରଞ୍ଜି ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଚୋରା ମଦ ବିକ୍ରି ବୃଦ୍ଧି ପାଉଥିବା ବେଳେ ପ୍ରତିଦିନ ଏହି ମଦ ପିଇ ବହୁ ପ୍ରକାର ଗଣ୍ଡଗୋଳ ଦେଖିବାକୁ ମିଳୁଥିବା ବେଳେ ଆଖପାଖ ଗ୍ରାମରେ ମଧ୍ୟ ଅସନ୍ତୋଷ ଦେଖାଦେଉଛି। ତେବେ ଗତକାଲି ଉକ୍ତ ଗ୍ରାମରେ ନବୀନ ଦେଉରୀ ମଦ ପିଇ ଘରକୁ ଆସି ତାର ବାପା ଆର୍ତ ଦେଉରୀ ସହିତ ବଚସା ହୋଇଥିଲା। ନବୀନ ଏକ କାଠ ଫାଳିଆରେ ତାର ବାପା ଆର୍ତକୁ ପିଟି ଦେବାରୁ ଆର୍ତ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା ଓ ପରେ ଆର୍ତ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଚୌଦ୍ୱାର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୁଅକୁ ଗିରଫ କରିବା ସହିତ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଏ ଘଟଣା କେବଳ ମଦ ସକାଶେ, ମଦ ଖାଇ ବାବୁ ପୁଅଙ୍କର ଝଗଡ଼ା, କାଠ ଫାଳିଆରେ ବାଡ଼େଇଲା, ତତଲା ପେଜ ଢାଳିଲା, ଆତ୍ମହତ୍ୟା।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।